ନମସ୍କାର ବନ୍ଧୁଗଣ, ଓଡ଼ିଆ ଟ୍ୟାରୋଟ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଜାଣିବା କୁମ୍ଭ ରାଶି ପାଇଁ ଜୁନ୍ ମାସ କେଉଁ ପ୍ରକାର ଫଳ ପ୍ରଦାନ କରିବ। ଏଥିରେ ଆପଣଙ୍କର overall guidance, love, career and health included ରହିଛି। ରିଡ଼ିଂସର ପଜିଟିଭ୍ ଏନର୍ଜି ନିଜ ଲାଇଫରେ କ୍ଲେମ୍ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ ଓଭରଅଲ୍ ଗାଇଡାନ୍ସ କ'ଣ ଶୋ କରୁଛି। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ଆପଣଙ୍କ ପାଇଁ ଷ୍ଟ୍ରେନ୍ଥର କାର୍ଡ଼ ଆସିଛି, ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ୱାର୍ଲଡ କାର୍ଡ଼ ଆସିଛି। ଆପଣଙ୍କୁ କୌଣସି ଜିନିଷ କିଛି ଗୋଟେ ଇଣ୍ଡିକେସନ୍ ଆସୁଛି କି ଆପଣ କୌଣସି ଗୋଟେ ଡିଫିକଲ୍ଟିଜ୍ରେ ଅଛନ୍ତି, ଠିକ୍ ଅଛି। ମନ ଆପଣଙ୍କର ଥୟ ଧରୁନି। ଗୋଟେ ମେ ବି କୌଣସି ରିଲେସନସିପ୍ ୱାଇଜ୍ ଷ୍ଟ୍ରେସ୍ ହଉ, କ୍ୟାରିୟର ୱାଇଜ୍ ଷ୍ଟ୍ରେସ୍ ହଉ, କାହିଁକିନା ଷ୍ଟ୍ରେନ୍ଥ କାର୍ଡ଼ ଇଣ୍ଡିକେଟ୍ ହିଁ କରେ କି ତମେ ଭରସା ରଖ, ଟାଇମ୍ ସହିତ ଠିକ୍ ହେଇଯିବ। କେତେବେଳେ ଭରସା ରଖିବାକୁ କୁହାଯାଏ? ଯେତେବେଳେ ବିପଦ ପଡ଼ିଥାଏ। ତ ଷ୍ଟ୍ରେନ୍ଥ କାର୍ଡ଼ଟି ଯେମିତି ପଜିଟିଭ୍, ସେମିତି ଗୋଟେ ଆପଣ କୌଣସି ପ୍ରକାର ପ୍ରୋବ୍ଲେମ୍ ସହିତ ଡିଲ୍ କରୁଛନ୍ତି ବୋଲି ସେଇଟା ମଧ୍ୟ ଇଣ୍ଡିକେସନ୍ କରିଦିଏ। ମେ ବି ଆପଣ ନିଜର କୌଣସି ବିଜନେସ୍ ସେଟଅପ୍ କରିବାକୁ ଚାହୁଁଥିବେ, ତା ଷ୍ଟ୍ରେସ୍ ଥିବ, କିଛି ତ ଗୋଟେ ଡେଫିନେଟଲି ଷ୍ଟ୍ରେସ୍ ସହିତ ଆପଣ ଡିଲ୍ କରୁଛନ୍ତି। ଏଇଟା ତ କଣ୍ଟିନ୍ୟୁ ରହିବ, ଯେଉଁଟାକି 10ରୁ 20 ତାରିଖ ପିରିୟଡ଼ ଆପଣ ଟିକେ ସାବଧାନ ରୁହନ୍ତୁ। କୌଣସି ପ୍ରକାର ଚୋରି ଚାରି ହେଇପାରେ, କୌଣସି ପ୍ରକାର ଧୋକାଧାଡ଼ି ଆପଣଙ୍କ ସହିତ ହେଇପାରେ। କାହା ଉପରେ ଜେନେରାଲି 10ରୁ 20 ତାରିଖ ଆପଣ ବ୍ଲାଇଣ୍ଡ ବିଲିଭ୍ କରିବା କଥା ନୁହେଁ। 20ରୁ 30 ତାରିଖ ଆପଣଙ୍କ ପାଇଁ ବହୁତ ହିଁ ପଜିଟିଭ୍ ଅଛି। ସେତେବେଳେ ହିଁ ଯାହା ଷ୍ଟେପ୍ ଆପଣ କିଛି ନୂଆ ବିଜନେସ୍ ଓପନ୍ କରିବାକୁ ଚାହୁଁଛନ୍ତି, କିଛି ପ୍ରୋଜେକ୍ଟ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଯାହା ବି ଆପଣ ଲାଇଫ୍ର ଶୁଭ କାମ କରିବାକୁ ଚାହୁଁଛନ୍ତି, ଆପଣ 20ରୁ 30 ତାରିଖକୁ ହାତରେ ରଖନ୍ତୁ। ବହୁତ ହିଁ ବଢ଼ିଆ ଆପଣଙ୍କୁ ରେଜଲ୍ଟ ମିଳିବ। ବର୍ତ୍ତମାନ ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଦେଖି ନେବା କ'ଣ ଦେଖାଉଛି। ଆପଣଙ୍କ ପାଇଁ କାର୍ଡ଼ ଆସୁଛି ଗଡେସ୍ ଲକ୍ଷ୍ମୀ, ଯେଉଁଟାକି ଇଣ୍ଡିକେଟ୍ କରୁଛି କି ଆବାଉଣ୍ଡାନ୍ସ ଆଣ୍ଡ ୱେଲ୍ଥ ଆପଣଙ୍କ ଲାଇଫରେ ଆସିବ, ପଜିଟିଭ୍ ଭାଇବ୍ସ ରିଚିଂ you, ଏଥିସହିତ ଓରା will sign. ଏଇଟା ଆପଣଙ୍କ ପାଇଁ ଆସିଛି। ବହୁତ ହିଁ ବଢ଼ିଆ କାର୍ଡ଼ ଆସୁଛି। ଆପଣଙ୍କ ଅରା ସାଇନ୍ ହେବ। ଜେନେରାଲି ଯେଉଁ ଅରା କ୍ଲିନଜିଂ, ଏଇସବୁ ଯେଉଁ ଏକ୍ସରସାଇଜ ଘରିକା ଥାଏ, ଠିକ୍ ଅଛି, କି ଗାଧେଇବା ପାଣିରେ ଯେଉଁ ଅତର ଗୋଲାପ ଜଳ ପକେଇକି ଗାଧେଇବା, ଏଇ ଜିନିଷ ଘରିକା ରିଚୁଆଲ ଘରିକା ମଧ୍ୟ କରାନ୍ତୁ। ଏଇଟା ଗୋଟେ ଅରା, ଗୋଟେ ବହୁତ ହି ପ୍ରିସିୟସ୍ ବା ସାଇନ୍ ବାଲା ଯେଉଁ ଅରା କୁହାଯାଏ, ସେଇଟା ଆପଣଙ୍କୁ ଡେଭଲପ୍ କରିବାରେ ମଧ୍ୟ ହେଲ୍ପ କରିବ। ଆପଣଙ୍କ ପାଇଁ ଲଭ୍ ଏବଂ ପାର୍ଟନରସିପ୍ ଗାଇଡାନ୍ସ ଦେଖିନେବା କ'ଣ ଶୋ କରୁଛି, ଜୁନ୍ ମାସରେ କେମିତି ରହିବାକୁ ଯାଉଛି। ଆପଣଙ୍କ ପାଇଁ ଏମ୍ପରର କାର୍ଡ଼ ଆସୁଛି, ଟୁ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସୁଛି, ତା ସହିତ ଟୁ ଅଫ୍ କପ୍ସର କାର୍ଡ଼ ଆସୁଛି। ଦେଖାଯାଉଛି କି ଆପଣ ପାର୍ଟନରସିପ୍ ବିଜନେସରେ କୁହନ୍ତୁ ବା ଲଭ୍ ଲାଇଫ୍ରେ କୁହନ୍ତୁ, ଆପଣ ନିଜକୁ ସର୍ବେ ସର୍ବା ଫିଲ୍ କରିବେ, ଠିକ୍ ଅଛି। ମୁଁ ବର୍ତ୍ତମାନ ଖୁସି ଅଛି, ମୁଁ ସାଟିସ୍ଫାଇ ଅଛି କି ମୋ ପାର୍ଟନରଟି ମୋ କଥା ଶୁଣୁଛି, କି ପାର୍ଟନରସିପ୍ ବିଜନେସରେ ଏମିତି ହିଁ ହେବା ଦରକାର, ମୁଁ ଯେମିତି ଚାହୁଁଛି ସେଇଟା ଠିକ୍। ବଟ୍ ଆପଣ ଟିକେ ନିଜକୁ କଣ୍ଟ୍ରୋଲ କରନ୍ତୁ, ବେଶୀ ଆରୋଗାନ୍ସ ରଖନ୍ତୁନି। ସେଇଟା ଗାଇଡାନ୍ସ ଆସୁଛି କି ହଁ, ଆଧିପତ୍ୟ ରଖିବା ଠିକ୍, ବଟ୍ ଏତେ ବି ନୁହେଁ କି ଜଣେ ମଣିଷ ଚିଡ଼ିଯିବ। ସେତିକି ମାଇଣ୍ଡରେ ରଖନ୍ତୁ। ଟୁ ଅଫ୍ ପେଣ୍ଟାକଲ୍ସର କାର୍ଡ଼ ଆସିବ। ଟିକେ କୌଣସି ପ୍ରକାର 10ରୁ 20 ତାରିଖ ଆପଣ ଟିକେ କନଫ୍ୟୁଜ୍ ହେଇପାରନ୍ତି, କ'ଣ ମୁଁ ଏଇ ଯେଉଁ ମଣିଷକୁ ଭଲ ପାଉଛି, ଇଏ ମୋ ଲାଇଫ୍ ପାଇଁ ଠିକ୍ ନା ନାହିଁ, ପାର୍ଟନରସିପ୍ ବିଜନେସରେ ମୁଁ ଏଇ ଲୋକ ସହିତ ପାର୍ଟନରସିପ୍ରେ ରହିବା ଦରକାର ନା ନାହିଁ, ବା ଯେଉଁ ଜିନିଷକୁ ନେଇକିନା ମୁଁ ପାର୍ଟନରସିପ୍ ବିଜନେସ୍ କରୁଛି ସେଇଟା ମୋ ପାଇଁ ଠିକ୍ ନା ନାହିଁ, ଏଇଟା ଟିକେ ଦ୍ୱନ୍ଦ୍ୱ ଆସିବ। ଏଗେନ୍ ତାପରେ ଯଦି 20ରୁ 30 ତାରିଖ କହିବା, ନିଜ ପାର୍ଟନରଙ୍କ ଥ୍ରୋରୁ ଆପଣ ଖୁସି ଫିଲ୍ କରିବେ, ହାପି ଆପଣ ଫିଲ୍ କରିବେ ବା ବିଗିଡ଼ି ଥିବା ରିଲେସନ୍ ମଧ୍ୟ କୌଣସି ପ୍ରକାର ସୁଧୁରି ଯାଏ ଏବଂ ସୁଧାରିବା ପାଇଁ ମଧ୍ୟ ଆପଣ ଚେଷ୍ଟା କରିବା ଦରକାର। ନିଜ ପାର୍ଟନରଙ୍କ ସହିତ 20ରୁ 30 ତାରିଖରେ ଚେଷ୍ଟା କରନ୍ତୁ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଆପଣଙ୍କ ପାଇଁ କାର୍ଡ଼ ଆସୁଛି କି ରୋମାନ୍ସ, କ୍ୟୁପିଡ୍ସ ଆରୋ ଷ୍ଟ୍ରାଇକ୍ସ, କି ନିଜ ରିଲେସନକୁ ଠିକଠାକ କରିବାକୁ ଚେଷ୍ଟା କରନ୍ତୁ। ଯେତେ ଆପଣ ନିଜ ପାର୍ଟନରଙ୍କ ସହିତ କ୍ଲୋଜ୍ ରହିବେ, ଠିକ୍ ଅଛି, ଆପଣଙ୍କ ପାଇଁ ସେତିକି ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିବା କି ଆପଣଙ୍କ ହେଲ୍ଥ ରିଗାର୍ଡିଂ କ'ଣ ଗାଇଡାନ୍ସ ଆସୁଛି। ଆପଣଙ୍କ ପାଇଁ ଏସ୍ ଅଫ୍ ୱାନ୍ସର କାର୍ଡ଼ ଆସୁଛି, ଟୁ ଅଫ୍ ସୋର୍ଡସର କାର୍ଡ଼ ଆସୁଛି, ତା ସହିତ ଡେଭିଲ୍ କାର୍ଡ଼ ଆସୁଛି। ନିଜ ହେଲ୍ଥକୁ ନେଇକି ଆପଣ କେୟାରଫୁଲ୍ ରୁହନ୍ତୁ। 1ରୁ 10 ତାରିଖ ଆପଣଙ୍କ ୱାର୍କ ରିଲେଟେଡ୍ କୌଣସି ପ୍ରକାର ପ୍ରେସର ପଡ଼ିପାରେ, ମେ ବି ଘର କାମ ଅଧିକ ହେଇପାରେ, ମେ ବି ଅଫିସ୍ କାମ ଅଧିକ ହେଇପାରେ, ଠିକ୍ ଅଛି। ୱାର୍କ ରିଗାର୍ଡିଂ କୌଣସି ପ୍ରକାର, ସ୍ପେଶାଲି ଜୁନ୍ ମାସରେ ଆପଣଙ୍କୁ ନିଜ ଦେହକୁ ନେଇକି ସ୍ପେଶାଲ କେୟାର ରଖିବାର ଅଛି। କୌଣସି ନୂଆ ପ୍ରକାର ଏକ୍ସପେରିମେଣ୍ଟ ନିଜ ବଡି ସହିତ ନ କରିବା ଆପଣଙ୍କ ପାଇଁ ଭଲ ରହିବ। ଟୁ ଅଫ୍ ସୋର୍ଡସର କାର୍ଡ଼ ଡାଇରେକ୍ଟ ନା କରିଦିଏ କୌଣସି ପ୍ରକାର ନୂଆ ଏକ୍ସପେରିମେଣ୍ଟ, ନୂଆ କାମ, ନୂଆ ହେଲ୍ଥକୁ ନେଇକି ମେଡ଼ିସିନ ଷ୍ଟାର୍ଟ କରିବା, ଏ ଜିନିଷ ନ କରିବା ଉଚିତ ରହିବ। ଠିକ୍ ଅଛି, ପ୍ରପର ରେକମେଣ୍ଡେସନ୍ ଯାଆନ୍ତୁ, ବଟ୍ ନ କରିବା ଜେନେରାଲି ଉଚିତ ରହିବ। ସେମିତି ଯଦି ଦେଖିବା, 20ରୁ 30 ତାରିଖ ମଧ୍ୟ ଡେଭିଲ୍ କାର୍ଡ଼ ଆସୁଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ଆପଣ ମେ ବି ନିଜ ହେଲ୍ଥକୁ ନେଇକିନା ରଙ୍ଗ ଲୋକଙ୍କ ଇନଫ୍ଲୁଏନ୍ସରେ ପଡ଼ିଯାଇପାରନ୍ତି। ବେଳେବେଳେ ଘରକୁ କିଛିଟା ରିଲେଟିଭ୍ ଆସନ୍ତି, କୁହନ୍ତି କି ଆରେ ତୁ ସେ ଜୁଆଣି ସହିତ ଏଇଟା ମିଶେଇକି ଖାଇଦେ, ଠିକ୍ ହେଇଯିବ, ସେ ଏ ସେକବାଲା ପଟି ଦେଇଦେ, ଠିକ୍ ହେଇଯିବ। ଏମିତି ପ୍ରକାର ଯେଉଁ ଘରୋଇ ଡକ୍ଟରଙ୍କ ଠାରୁ ଟିକେ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଯାହା ଗାଇଡାନ୍ସ ଆସୁଛି, ହେଲ୍ଥକୁ ନେଇକି ତ ସ୍ପେଶାଲି ଆପଣ କେୟାରଫୁଲ୍ ରହିବା ଦରକାର। ବର୍ତ୍ତମାନ ଦେଖିବା କି ଆପଣଙ୍କ ପାଇଁ କ୍ୟାରିୟର ରିଗାର୍ଡିଂ କ'ଣ ଗାଇଡାନ୍ସ ଆସୁଛି। ନାଇଟ୍ ଅଫ୍ ପେଣ୍ଟାକଲ୍ସର କାର୍ଡ଼ ଆସୁଛି, ଟେନ୍ ଅଫ୍ ପେଣ୍ଟାକଲ୍ସର କାର୍ଡ଼ ଆସୁଛି, ସିକ୍ସ ଅଫ୍ ପେଣ୍ଟାକଲ୍ସର କାର୍ଡ଼ ଆସୁଛି। ବହୁତ ହିଁ ବଢ଼ିଆ କାର୍ଡ଼ ଆପଣଙ୍କ କ୍ୟାରିୟର ରିଗାର୍ଡିଂ ଆସିଛି। କୌଣସି ଜାଗାରେ ଯଦି ପଇସା ଆପଣଙ୍କ ଅଟକି ପଡ଼ିଛି, ତାକୁ ରିକଭରି ପାଇଁ ଚେଷ୍ଟା କରନ୍ତୁ। ବିଜନେସ୍ ସେଟଅପ୍ କରିବାକୁ ଚାହୁଁଥିଲେ ଡେଫିନେଟଲି କରନ୍ତୁ। କ୍ୟାରିୟର ରିଗାର୍ଡିଂ ଜୁନ୍ ମାସ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ଦେବ। ମନି କାର୍ଡ଼ ହିଁ ଆପଣଙ୍କର ସବୁତକ ଆସିଛି, ପେଣ୍ଟାକଲ୍ସର କାର୍ଡ଼। ଠିକ୍ ଅଛି, ତ ଯାହା ବି ଆପଣ ନିଜେ ଟାର୍ଗେଟ୍ ସେଟ୍ କରନ୍ତୁ, ମୋତେ ବିଜନେସ୍ ସେଟଅପ୍ କରିବାର ଅଛି, ମୋତେ ଏଟା କରିବାର, ଯାହା ବି ଆପଣ ଚାହୁଁଛନ୍ତି, ମନରେ ଯାହା ବି ଆସୁଛି, ଆପଣ ଆଗକୁ ବଢ଼ନ୍ତୁ। କାହିଁକିନା ନାଇଟ୍ ଅଫ୍ ପେଣ୍ଟାକଲ୍ସର କାର୍ଡ଼ ଇଣ୍ଡିକେଟ୍ କରୁଛି ମନି ଇନକମ୍ରେ ଆପଣଙ୍କର କିଛି ପ୍ରକାର ଇନକ୍ରିଜ୍ ହେଇପାରେ। ଏଥିସହିତ ଟେନ୍ ଅଫ୍ ପେଣ୍ଟାକଲ୍ସର କାର୍ଡ଼, ମନି ୱାଇଜ୍ ଆପଣ ଖୁସି ପାଇପାରନ୍ତି। ଏବଂ ଯେଉଁଟାକି 20ରୁ 30 ତାରିଖ ଯେଉଁଟା ଆମର ଆସିଛି ସିକ୍ସ ଅଫ୍ ପେଣ୍ଟାକଲ୍ସର କାର୍ଡ଼, ସେଟା ଇଣ୍ଡିକେଟ୍ କରୁଛି ଏ ଯେଉଁ ମନି ମ୍ୟାଟରରେ ଆପଣ କାହାର ଗାଇଡାନ୍ସ ନେଇକିନା ଯଦି ଆଗକୁ ବଢ଼ିବେ, 20ରୁ 30 ତାରିଖ ଆପଣଙ୍କ ପାଇଁ ପଜିଟିଭ୍ ରହିବ। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ ମହାଦେବ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଆଦିଶକ୍ତି, embracing realm of the infinite possibilities, କି ଆପଣଙ୍କ ଭିତରେ ହିଁ ସବୁ ପ୍ରକାର ପସିବିଲିଟିଜ୍ ଅଛି, ଆପଣଙ୍କ ଭିତରେ ହିଁ ପୁରା ଦୁନିଆ ଅଛି। ଠିକ୍ ଅଛି, ନିଜକୁ ନିଜେ ଏକ୍ସପ୍ଲୋର କରନ୍ତୁ, ଆପଣଙ୍କ ପାଇଁ ପଜିଟିଭ୍ ରହିବ। ବର୍ତ୍ତମାନ ଦେଖିବ ୱାନ୍ ଲାଇନ୍ରେ ଆପଣଙ୍କ ପାଇଁ ଜୁନ୍ ମାସ କେଉଁ ପ୍ରକାର ଫଳ ଦେଉଛି ଏବଂ ଆକୁ ବେଟର କରିବା ପାଇଁ ଆପଣ କ'ଣ ଷ୍ଟେପ୍ ନେଇପାରିବେ। ଫାଇଭ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ହେରୋଫେଣ୍ଟର କାର୍ଡ଼ ଆସିଛି। ଜେନେରାଲି ଇଣ୍ଡିକେଟ୍ କରୁଛି ଜୁନ୍ ମାସରେ ଆପଣଙ୍କର କାହାର ଟିକେ ମାଇଣ୍ଡ କିଛି କୌଣସି ପ୍ରକାର ଡିଷ୍ଟର୍ବାନ୍ସ ଆପଣ କହିପାରିବେ। ନିଜ ସହିତ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ହଉ, ଠିକ୍ ଅଛି, କି ଆପଣଙ୍କ ମାଇଣ୍ଡର କୌଣସି ପ୍ରକାର କିଛି ପ୍ରକାର ଗୋଟେ ଡିଷ୍ଟର୍ବାନ୍ସ ଆପଣ ଫେସ୍ କରିପାରନ୍ତି। ସଲ୍ୟୁସନ୍ ପାଇଁ ଆପଣଙ୍କ ପାଇଁ ହେରୋଫେଣ୍ଟର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ଟିକେ ସ୍ପିରିଚୁଆଲି ଇନକ୍ଲାଇନ୍ ରୁହନ୍ତୁ। ଅସୁବିଧା ପଡ଼ୁଛି ମାନେ ସାଙ୍ଗେ ସାଙ୍ଗେ ଭଗବାନଙ୍କୁ ଡାକନ୍ତୁ। ଠିକ୍ ଅଛି, ଅସୁବିଧା ପଡ଼ିଲେ ହିଁ ଖାଲି ଡାକିବେ ନୁହେଁ, ତାଙ୍କୁ ହିଁ ଧ୍ୟାନ କରନ୍ତୁ, ତାଙ୍କୁ ହିଁ ସ୍ମରଣ କରନ୍ତୁ, ଆପଣଙ୍କର ସବୁ ଦୁଃଖ ଉଭେଇଯିବ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।